ଚ୍ୟାନେଲଟାକୁ ଟିକେ ସାହାଯ୍ୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ହସୁଥିବା ଖେଳୁଥିବା ପିଲାଟିର ମନରେ ଆଜି ଦୁଃଖ ହେଇଯାଇଛି, କାହିଁକିନା ସବୁ ସିଚୁଏସନ୍ ଠିକ୍ ଥିଲା, ଆଗରୁ ବି ଭଲ ଥିଲା। ସଡ଼ନଲି ତାଙ୍କ ମାଆଙ୍କର ପୁରା ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତ ସେଥିପାଇଁ ଆମର ମାନେ ଏବେ ଆକାଶ ପଣ୍ଡାଙ୍କୁ ପଚାରିବା କେମିତି କ'ଣ ହେଲା କ'ଣ ନାହିଁ, ତ ଆମେ କ'ଣ ହେଲ୍ପ କରିପାରିବା କ'ଣ ନାହିଁ। ଆକାଶ ପଣ୍ଡା, ସବୁ ତ ମାନେ ଠିକ୍ ଠାକ୍ ଥିଲା ସେଦିନ ରାତିରେ, ଆଉ ଏମିତି କେମିତି ସଡ଼ନ୍ ହେଇଗଲା?
ସେ ଆସିଲା ଫାଷ୍ଟ, ସବୁ ରାତି 8ଟା ହେଇଯାଇଥିଲା। ଖାଇବା ପିଇବାକୁ ଦେଲା ଆମକୁ। ଦେଲା ପରେ ନନାଙ୍କ ପାଇଁ ପରାପରି କରିଦେଲା ଶୋଇବା ପାଇଁ। ଶୋଇବା କରି ତାପରେ କଂସା ମାଜିବାକୁ ଗଲା, ଖାଇଦେଇକି ନିଜେ। କଂସା ମାଜିବାକୁ ଗଲା ପରେ ବାଡ଼ି ପଟେ କଂସା ମାଜୁଛି, ସଡ଼ନ୍ ଗୋଟେ ସାଉଣ୍ଡ ଶୁଭିଲା ଆମକୁ ଯେ ଏମିତି କରି ଗୋଟେ ସାଉଣ୍ଡ ଶୁଭିଲା, ମାନେ ହାଇ ବ୍ଲଡ଼ ପ୍ରେସର୍ ଉଠେଇଛି, ପ୍ଲସ୍ ଗ୍ୟାସ୍ ବି ଥିଲା। ତାପରେ ସେଠୁ ଖୁଡ଼ି ଗଲେ। ଖୁଡ଼ି ଗଲେ ଆସିକି ସେଠୁ ଯେତେବେଳେ ସେନ୍ସଲେସ୍ ହେଇକି ପଡ଼ିଆର ହେଇଛି, ଖୁଡ଼ି ଯାଇକି ଧରି ପକେଇଲେ। ଧରି ପକେଇଲା ପରେ ସେଠୁ ସବୁ ଆମ ଝିଅ ଆସିକି ଆମକୁ ଡାକିଲା, କହିଲା ଭାଇ ଆଉ ଏମିତି ବାରିପଟେ ଇଏ ହେଇଛି, ତୁମେ ଜଲ୍ଦି ଜଲ୍ଦି ଆସ। ଆମେ ଜଲ୍ଦି ଜଲ୍ଦି ଦୌଡ଼ିକି ଗଲୁ। ଗଲେ ସେଠି ଜୋରେ, ମାନେ ଜୋରସେ ପୁରା ଚିତ୍କାର କଲା। ହାଇ ବ୍ଲଡ଼ ପ୍ରେସରକୁ ଗ୍ୟାସ୍ ଉଠେଇଛି, ଆଉ ସେତେବେଳେ ମୁଣ୍ଡ ବୁଲେଇକି ସେନ୍ସଲେସ୍ ଅବସ୍ଥା ବି ଆସୁଛି। ମୋ ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ କହି ଚିତ୍କାର କରୁଥିଲା। ସେଇଟା ଆମେ ଯାଇକି ପହଞ୍ଚିଲୁ। ଆଉ ସେ ଯେତେବେଳେ କିଛି କହିଛି, ସେଇ ଟାଇମ୍ରେ କହିଲେ ନା ମୋ ମୁଣ୍ଡ ହେଉଛି। ତାପରେ ସେଠୁ ସେନ୍ସଲେସ୍ ସଡ଼ନ୍ ସେଇଠି ହେଇଗଲା।
ମାନେ ସାଙ୍ଗେ ସାଙ୍ଗେ ସେଠି ମାନେ ତାଙ୍କର ଚେତା ହଜିଗଲା?
ହଁ, ସେଇଠି ସାଙ୍ଗେ ସାଙ୍ଗେ। ତାପରେ ଆମେ ଘରକୁ ଆଣିକି ଆସିଲୁ, ଫ୍ୟାନ୍ ଲଗେଇଲୁ। ଆଉ ଫ୍ୟାନ୍ ଲଗେଇଲା ପରେ ବିଞ୍ଚା ବିଞ୍ଚି କଲୁ, ମୁଣ୍ଡରେ ପାଣି ବାଡ଼େଇଲୁ। ଆଉ ସେନ୍ସ ଆସିଲାନି, ତଥାପି ଗୋଡ଼ ହାତ ଇଏ ଘଷା ଘଷା କଲୁ।
ମାଲିସ କଲ?
ତଥାପି ଆସିଲାନି ସେନ୍ସ। ତାପରେ ଟିକେ କିଛି ସମୟ ଗଲା ପରେ ଜିଭଟା ବାହାରକୁ ପଳେଇ ଆସିଲା। ମାନେ ପୁରା ଯେତେବେଳେ ସେନ୍ସଲେସ୍ ହେଇଗଲା, ପୁରା ଜିଭଟା ବାହାରକୁ ପଳେଇ ଆସିଲା। ଆମକୁ ଡର ଲାଗିଲା, ଜିଭଟା ବାହାରକୁ ଯେତେବେଳେ ପଳେଇ ଆସିଲା। ତାପରେ ସେଠୁ ଜିଭଟା ପାଟିକି ଭର୍ତ୍ତି ବି କେମିତି କରିବୁ, କାଳେ କାମୁଡ଼ା କାମୁଡ଼ି କରିଦେବ, ପାଟି ଜାବ ପଡ଼ିକି ରହିଯିବ। ତାପରେ ସେଠୁ ପାଣି ଫାଣି ଟିକେ ବାଡ଼ା ବାଡ଼ି କଲୁ। ତାପରେ ସେଠୁ ସଡ଼ନ୍ ପେଟଟା ଗ୍ୟାସ୍ ହେଇଛି, ଗ୍ୟାସ୍କୁ ବ୍ଲଡ଼ ପ୍ରେସର୍ ଉଠେଇଛି ଯୋଡ଼ା ଆଗ। ତାପରେ ପେଟ ଘାଙ୍ଗୁରେଇକି ବାନ୍ତି ଫାନ୍ତି ନାକରେ ପାଟିରେ ସବୁଆଡ଼େ ହେଇଗଲା। ଲୁଗା ଫୁଗା ଚେଞ୍ଜ କରିକି ତାପରେ ପାଖରେ ଗୋଟେ ମେଡ଼ିକାଲ ଥିଲା, ଭାପୁର ମେଡ଼ିକାଲରେ, ସେଠିକି ନେଇକି ଗଲୁ। ସେଠିକି ନେଇକି ଗଲା ପରେ
ମାନେ ଏଇଟା କେତେଟା ରାତିରେ?
ରାତି 10ଟା 20 ହେଇଥିଲା ସେତେବେଳକୁ। 10ଟା 20 ତାପରେ ଭାପୁର ମେଡ଼ିକାଲ ନେଇକି ଗଲୁ। ସେଦିନ ବି ସଟ୍ଡାଉନ୍ ଥିଲା ଖୋର୍ଦ୍ଧା। ଖୋର୍ଦ୍ଧା ମେଡ଼ିକାଲ ପୁରା ସିଲ୍ ଥିଲା। ଭାପୁର ମେଡ଼ିକାଲରେ କହିଲେ କି ଜଲ୍ଦି ନେଇକି ତୁମେ ଏଠି ସାଲାଇନ୍ ଗୋଟେ ଦେଇଦେଲେ, କହିଲେ ଜଲ୍ଦି ତୁମେ ନେଇକି ଏଠି ଖୋର୍ଦ୍ଧାରେ ନେଇକି ଆଡ଼ମିଟ୍ କର, ଆଉ ନହେଲେ ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ସେ ସେତେବେଳେ କହିଲା ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ ବୋଲି। କିନ୍ତୁ ଯେତେବେଳେ ନେଇକି ସେଠି ଭୁବନେଶ୍ୱର ଯାଇକି ପହଞ୍ଚିଲେ, ଖୋର୍ଦ୍ଧା ତ ସିଲ୍ ଥିଲା। ସେଠୁ ଆଉ ଗୋଟେ ଆମ୍ବୁଲାନ୍ସ କରିକି ନେଇକି ଗଲେ ଭୁବନେଶ୍ୱର କିମ୍ସକୁ। କାରଣ କିମ୍ସରେ ଜଣେ ଥିଲେ ଚିହ୍ନା ପରିଚୟ ଆମର, ତାଙ୍କ ଦ୍ୱାରା ଆଡ଼ମିଟ୍ କରିକି ଯଥାଶୀଘ୍ର କାମ ହେଇଯିବ ବୋଲି ସେ ନେଇଯାଇଥିଲେ। କିନ୍ତୁ କିମ୍ସରେ କୋଭିଡ଼ ଟେଷ୍ଟ ନଥିଲା। କୋଭିଡ଼ ଟେଷ୍ଟ ନଥିବାରୁ ସେ କହିଲେ ଆମେ ଟ୍ରିଟମେଣ୍ଟ କରିପାରିବୁନି, ଆଡ଼ମିସନ୍ ପରେ କହିଲେ। କାରଣ ବାଧ୍ୟତାମୂଳକ ଆଗ ଯେକୌଣସି ତୁମର ରୋଗ ହଉ, ଯଦି ଆଡ଼ମିଟ୍ ହେଲା, କୋଭିଡ଼ ଟେଷ୍ଟ ଆଗ, ତାପରେ ସେ ଟ୍ରିଟମେଣ୍ଟ କରିବେ, ନହେଲେ ତାଙ୍କୁ ଇନଫେକ୍ସନ୍ ହେବାର ଡର ଅଛି ନା। ତାପରେ ଏଠୁ କିମ୍ସ ଯେତେବେଳେ ଫେରେଇ ଦେଲା ରାତି 12ଟାରେ, 1:30, ସରି 1:30, ସେ ଯାଇକି ଭୁବନେଶ୍ୱର ପାଇଲା ଆସି 1 ହେଇଥିଲା। 1:30 ଯେତେବେଳେ ଫେରେଇ ଦେଲା, ତାପରେ ନେଇଗଲେ ବିବେକାନନ୍ଦ ଗୋଟେ ଅଛି ହସ୍ପିଟାଲ, ଆପଣ ଦେଖିଥିବେ ସେଇଟା CRP ଆଗକୁ ଗଲେ ଅଛି ବିବେକାନନ୍ଦ ବୋଲି ଗୋଟେ ହସ୍ପିଟାଲ, ପଏଜନ୍ ପାଇଁ ଭଲ ହସ୍ପିଟାଲ ସେଇଟା। ସେଇଠିକି ନେଇଗଲା ପରେ ଆଡ଼ମିଟ୍ କଲୁ। କଲା ପରେ ସେଠି ଡକ୍ଟର କହିଲେ ଯେ 10 ଦିନ ଯାଏଁ ଆମେ ରଖିବୁ ମେଡ଼ିସିନ ଦେଇକି, ତାପରେ ଆମେ ସ୍କାନିଂ କରିକି ଦେଖିବୁ ରିପୋର୍ଟ କ'ଣ ଆସୁଛି, ଆଉ ତାପରେ ଯାଇକି ଆମେ ଦେଖିବୁ ବ୍ରେନ୍ ଅପରେସନ୍ କଥା। ଆଉ
ତମେ 10 ଦିନ କଥା ଶୁଣିକି ଡରି ଯାଇଥିବ।
ସେଇ ପେସେଣ୍ଟ ଦେଖ, ବ୍ରେନ୍ ଷ୍ଟ୍ରୋକ୍ ହେଇଛି ମାନେ ସେ ପେସେଣ୍ଟ ରହିବନି, ମାନେ ଦିନେ ରଖିଲେ ବି ଭାରି ବିପଦ, ଡେଞ୍ଜର। ସେ 10 ଦିନ କଥା ଯେତେବେଳେ କହିଲେ, ଆମେ ଆଉ ସେଠି ରାଜି ହେଲୁନି। ଆମେ କହିଲୁ ଚାଲ, ଆଉ ଏମ୍ସ ତ ବନ୍ଦ, 6 ନମ୍ବର ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ଲେଟ୍ ଲାଟ୍ ହେବ ବୋଲି ଆମେ ନେଲୁନି। ତାପରେ ନେଇକି ସେ ଆମରିରେ ଡାଇରେକ୍ଟ ଆଡ଼ମିଟ୍ କଲୁ। ଆମରିରେ ଆଡ଼ମିଟ୍ କଲୁ। କଲା ପରେ ସେଠି ଡକ୍ଟର ଦିନେ ପରେ ଆସିଲେ, ମାନେ 24 ଘଣ୍ଟା ଯେତେବେଳେ ହେଲା, 24 ଘଣ୍ଟା ପରେ ଡକ୍ଟର ଆସିଲେ। ଡକ୍ଟର ଆସିକି ସ୍କାନିଂ କଲେ। ଗୋଟେ ସ୍କାନିଂ କଲା ପରେ ସେ ଦେଖିଲେ ଯେ ବ୍ରେନ୍ରେ ଗୋଟେ ଭେନ୍ଟା ଫାଟିଯାଇଛି ହାଇ ବ୍ଲଡ଼ ପ୍ରେସର୍ ଯୋଗୁଁ, ଆଉ ସେଠି ବ୍ଲଡ଼ ଜମା ହେଇଛି। ବ୍ଲଡ଼ ଜମା ହେଲା ଫଳରେ ବ୍ରେନ୍ ଯେତେ ଯେତେ ଅଧିକ ଦିନ ପେସେଣ୍ଟ ରହିବ, ବ୍ରେନ୍ ସେତେ ନଷ୍ଟ ହେବ। ଯେତେ ବ୍ରେନ୍ ନଷ୍ଟ ହେବ, ସେତେ ପାରାଲିସିସ୍ ହେବାର ପାରାଲିସିସ୍, କୋମା ବି ହେଇପାରେ।
ସମ୍ଭାବନା ଅଧିକ।
ସେଇଥିପାଇଁ ଡକ୍ଟର କହିଲେ ଯେତେ ଶୀଘ୍ର ହେବ ଅପରେସନ୍, ଅପରେସନ୍ ପାଇଁ ପଇସା ଯୋଗାଡ଼ କର। ଆମେ ପଚାରିଲୁ କେତେ ପଇସା ଦରକାର? ନା ଅପରେସନ୍ ପ୍ୟାକେଜଟା ହେଉଛି 5 ଲକ୍ଷ ଟଙ୍କା। ତ ସଡ଼ନ୍ 5 ଲକ୍ଷ ଶୁଣିକି ଆମ ଗୋଟେ ଇଏ ଲାଗିଲା, ମାନେ ଏଇ ଟାଇମ୍ରେ 5 ଲକ୍ଷ ହେଲୁ କିଏ କାହା ପାଖରେ ବି ନଥିବ। ଆମ ପାଖରେ ତ ଯେତିକି ଯାହା ଆରେଞ୍ଜମେଣ୍ଟ ହେଇକି ଲକ୍ଷେ 1.5 ଲକ୍ଷ ଖଣ୍ଡେ ହେଇଯିବ। ବାହାରୁ ଯେଉଁଠୁ ଯାହାକୁ ମାଗିଲେ, ଲକଡାଉନ୍ ଟାଇମ୍, କାହା ପାଖରେ ସେଭିଂ କିଛି ନଥାଇପାରେ।
ଏଇ ଟାଇମ୍ରେ ସମସ୍ତଙ୍କୁ ମୁଁ କ'ଣ ନେଇକି ଆମେ କାହାଠୁ ବି ଯାଇକି ସାହାଯ୍ୟ ମାଗିବାଟା ବି।
ଏବେ ତମେ କ'ଣ ଭାବୁଛ, କେମିତି କ'ଣ କରିବ? ମାନେ ତମ ପାଖରେ ମାନେ କେତେ ପଇସା ସେଭ୍ ଅଛି, କ'ଣ ନାହିଁ? ତ
ଆଉ ସେଇ ଲକ୍ଷେ 1.5 ଲକ୍ଷ ଖଣ୍ଡେ ଡିପୋଜିଟ୍ ହେଇସାରିଲାଣି ଅଲରେଡ଼ି। କାରଣ ଅପରେସନ୍ ଲେଟ୍ ହେବନି ନା, ତାଙ୍କୁ ଏଗ୍ରିମେଣ୍ଟ ସେ କରିଛନ୍ତି ଯେ ତମେ
ତାଙ୍କର ସେନ୍ସ ଆସିଲାଣି କି ନାହିଁ?
ସେନ୍ସ ଆସିବନି ଏ ଜିନିଷରେ ଅପରେସନ୍।
ମାନେ ଏମିତି କେତେ ଦିନ ହେଇଗଲାଣି ତାଙ୍କର ସେନ୍ସ ଆସିନି?
4 ଦିନ ହେଇଗଲାଣି ସେନ୍ସ ଆସିନି।
4 ଦିନ ହେଲାଣି ସେନ୍ସ ଆସିନି।
4 ଦିନ ହେଲାଣି ସେନ୍ସ ଆସିନି।
ଡକ୍ଟର ମାନେ କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଯେ ଯେଉଁ ଅପରେସନ୍ ସରିଲା, କହିଲେ ସେନ୍ସ ସେଟା ଭଗବାନଙ୍କ ସେନ୍ସ କେତେବେଳେ ଆସିଲେ ଆମେ ଯାଇକି ଯାହା ଏକ୍ସଟ୍ରା ଟ୍ରିଟମେଣ୍ଟ ହେବ ଆମେ ସେୟା କରିବୁ, ଯେ କେମିତି ବଡ଼ି ଫଙ୍କସନ୍ ହେବ ଆଉ ପାରାଲାଇଜ୍ କୁଆଡ଼େ କେମିତି ନ ହେବ, ସେ ଟ୍ରିଟମେଣ୍ଟ ଆମେ କରିବୁ। ଆଉ ତୁମେ ଭଗବାନଙ୍କୁ ଡାକ, ସେନ୍ସ କେତେବେଳେ ଆସିବ। ଆଉ କିନ୍ତୁ ତାଙ୍କର ଆମର ଅପରେସନ୍ ବେଳେ ଗୋଟେ ଏଗ୍ରିମେଣ୍ଟ ହେଇଯାଇଛି। ଏଗ୍ରିମେଣ୍ଟ ହେଇଯାଇଛି ଯେ ଏଇଆ, ଆମେ ଅପରେସନ୍ କରିକି ଗ୍ୟାରେଣ୍ଟି ଦେବୁ ଯେ ଲୋକଟି ବଞ୍ଚିବ। ଆଉ ତାପରେ ସେନ୍ସ ଆସିବା କଥା ଆମେ ଗ୍ୟାରେଣ୍ଟି ଦେଇପାରୁନୁ। ସେନ୍ସ ଆସିବା କଥା ଆମେ ଟ୍ରାଏ କରିବୁ।
ନାଇଁ, ସମସ୍ତେ କହୁଛନ୍ତି ସେନ୍ସ ଟିକେ ଏରା ମାନେ ବହୁତ ଲେଟ୍ରେ ଆସିବ ବ୍ରେନ୍ ଷ୍ଟ୍ରୋକ୍ ମାନେ।
କିନ୍ତୁ ଅପରେସନ୍ ବେଳେ ଏଗ୍ରିମେଣ୍ଟ ହେଇଥିଲା ଆମର, ତୁମେ 5 ଲକ୍ଷ ଡିପୋଜିଟ୍ କରିବ 3 ଦିନ ଭିତରେ, ଆମେ ଅପରେସନ୍ କରିବୁ। ଆମର ଯାଇକି ସମସ୍ତେ ସାଇନ୍ କଲେ, ବାବା ଗଲେ ଯାଇକି, ଆଉ ବଡ଼ ଭଉଣୀ ଥିଲେ, ସିଏ କଲେ ସାଇନ୍। କଲା ପରେ ଏଠୁ କାଲି
ତମର ତ ଏବେ 4 ଦିନ ହେଇଗଲାଣି।
ନାଇଁ, ସେ 4 ହସ୍ପିଟାଲରେ ପଡ଼ିଲା ବା 3 ଦିନ ଯାଏଁ, 2 ଦିନ ଯାଏଁ। 24 ଘଣ୍ଟାରେ ସେ ଆସିକି ଚେକ୍ କଲେ। ତାପରେ ଗୋଟେ ଦିନ ଗ୍ୟାପ୍ ରହିଲା ମଝିରେ। ଡକ୍ଟର ଆସିକି ଖାଲି ଦେଖିକି ଗଲେ, ଗୋଟେ ସ୍କାନିଂ କରିଦେଇକି, MRI scan, CT scan ଗୋଟେ ହେଲା। ତାପରେ ଦେଖିଲେ, କହିଲେ ବ୍ରେନ୍ ବର୍ତ୍ତମାନ ୱିକ୍ ଅଛି, ୱିକ୍ ଅଛି। ଆଉ ବ୍ରେନ୍ ଟିକେ ଷ୍ଟ୍ରଙ୍ଗ ହେଲା ପରେ ଆମେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଉଛୁ, ସାଲାଇନ୍ ଫାଲାଇନ୍ ଲଗେଇଛୁ, ଭେଣ୍ଟିଲେଟରରେ ଥିଲା, ଆଇସିୟୁରେ ଥିଲା। ଆଉ କହିଲେ ବ୍ରେନ୍ ଟିକେ ଷ୍ଟ୍ରଙ୍ଗ ହେଲା ପରେ ଆମେ ଅପରେସନ୍ ଷ୍ଟାର୍ଟ କରିବୁ, ନହେଲେ ବ୍ରେନ୍ ୱିକ୍ ହେଇଛି ମାନେ ଗୋଟେ ଲୋକ ଅପରେସନ୍ କଲେ ଜୀବନ ପ୍ରତି ବିପଦ ନା। ସେଥିପାଇଁ ସେ କହିଲେ ନା, ବ୍ରେନ୍ ଷ୍ଟ୍ରଙ୍ଗ ହେଲା ପରେ ଆମେ ଅପରେସନ୍ କରିବୁ। ତ ଅପରେସନ୍ ପାଇଁ ସେ କହିଲେ 5 ଲକ୍ଷ ଲାଗିବ। ତାପରେ ଆଇସିୟୁ ଖର୍ଚ୍ଚ, ଅଦର ଖର୍ଚ୍ଚ ଅଛି। ଆଇସିୟୁରେ ଯେତେ ଦିନ ରହିବ ସେତେ 35,000 ଲେଖେ ଡିପୋଜିଟ୍ ହେବ। ଦିନକୁ 35,000 ଲେଖା ଆଇସିୟୁ ଡିପୋଜିଟ୍।
ମାନେ ଅପରେସନ୍ ବାଦ ତମର 35,000 ମାନେ
ପୁଣି ମେଡ଼ିସିନ ଖର୍ଚ୍ଚ ଅଛି ଏକ୍ସଟ୍ରା।
ମାନେ ସେଠିରେ ମାନେ ତମର କିଛି ହେଲ୍ପ ସେ ମେଡ଼ିକାଲରୁ କିଛି ତମକୁ ମାନେ ମିଳିପାରିବନି, ପ୍ରାଇଭେଟ୍ ଯେହେତୁ?
ପ୍ରାୟ ସିଏ ବହୁତ ରେପୁଟେଡ଼ ମେଡ଼ିକାଲ, ଆପଣମାନେ ଜାଣିଥିବେ ଆମରି ହସ୍ପିଟାଲର କେଉଁ ଭଳିଆ, ଯେତେ ଛୋଟିଆ ଅପରେସନ୍ ହେଲେ ବି ତାର କେଉଁ ଭଳିଆ ଚାର୍ଜେସ୍ ଆପଣମାନେ ଜାଣିଥିବେ। ତ ଏତେ ଆମର ସେଥିପାଇଁ ପଇସା ପାଇଁ ଆଉ ଚିନ୍ତା କରୁନି। ଦେଖନ୍ତୁ,
ଜୀବନ ବଞ୍ଚିବା ଦରକାର। ଆଜି ପଇସା ନାହିଁ, କାଲି ଆସିବ।
କାଲି ପଇସାଟା ଆମେ ଦେଖିପାରିବା, କିନ୍ତୁ ଜୀବନଟା ରହିବ।
ତ ମୁଁ ଆପଣମାନେ ସମସ୍ତଙ୍କୁ କହୁଛି, ଆକାଶ ପଣ୍ଡା ତ ଏବେ ମାନେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେତେ ଦିନ ମାନେ ଯେତେ ଦିନ ସେ ଆପଣଙ୍କ ପାଖରେ ଆଗରୁ ଥିଲେ, ସବୁବେଳେ ଆପଣଙ୍କ ମୁହଁରେ ସେ ହସ ଦେଇଛନ୍ତି। କେତେବେଳେ ବି ମାନେ ସବୁବେଳେ ଆପଣଙ୍କୁ ଯେତିକି ହସ କରୁଛନ୍ତି, ହସ ଖୁସି କରିଛନ୍ତି ସବୁବେଳେ। ତ ମୁଁ ମୋ ସକ୍ଷମ ଯାହା ପାଇବି ସେତିକି ହେଲ୍ପ କରିବି। ଆଉ ଆପଣମାନେ ବି ଦୟାକରିକି ଯଦି ଆପଣମାନେ କିଛି ହେଲ୍ପ କରିପାରିବେ, ତ ଜଣଙ୍କର ଜୀବନ ବଞ୍ଚିପାରିବ। ମାନେ ମୁଁ ଖାଲି ଆକାଶ ମୁଣ୍ଡା କଥା କହୁନି, ମାନେ ଯେଉଁମାନେ ବି ସମସ୍ତଙ୍କ ଯଦି ଆମେ ଜଣଙ୍କୁ ଯଦି ହେଲ୍ପ କରିବା ନା, ତାହେଲେ ଆମକୁ ଭଗବାନ ହେଲ୍ପ କରିବେ। ହୁଏତ ଆମେ ଆଜି ଆଙ୍କୁ ହେଲ୍ପ କରିବା, ଆମକୁ ହେଲ୍ପ କରନ୍ତୁ କି ନ କରନ୍ତୁ, ଇଏ ନ କଲେ ବି ଆଉ ଜଣେ ଆମକୁ ନିଶ୍ଚିନ୍ତ ହେଲ୍ପ କରିବେ। ତ ଆପଣଙ୍କ ପାଖରେ ମାନେ ଯାହା ବି ଅଛି, କାହିଁକିନା ଆଙ୍କର ସିଚୁଏସନ୍ ବହୁତ ଖରାପ। ସାଙ୍ଗେ ସାଙ୍ଗେ ତ ପଇସାଟା ବି ମାନେ ଆମେ ଏତେ ପୁରା ହାଇଫାଇ ଲେବୁଲ୍ର ପିଲା ନୁହଁ ନା, ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପିଲା। ଯଦି ଆପଣଙ୍କର କିଛି ହେଲ୍ପ ହେବ, ତାହେଲେ ଆଙ୍କ ମାନେ ଗୋଟେ ପୁଅକୁ ସେ ତା ମାଆକୁ ଫେରି ପାଇବ। ଦୟାକରିକି ଆପଣମାନେ ପ୍ଲିଜ୍, ମୋ ତରଫରୁ ଅନୁରୋଧ କି ଆପଣମାନଙ୍କର ପାଖରେ ଯାହା ବି ଅଛି, ଟଙ୍କାଠୁ ଧରିକି 100 ଟଙ୍କା ଯାଏଁ, 100ଠୁ ଧରିକି 1000 ଯାଏଁ, ଯାହା ବି ଆପଣ ହେଲ୍ପ କରିପାରିବେ, ଆପଣଙ୍କୁ ଯାହା ଖୁସି ଲାଗିବ କି ନାହିଁ ମୁଁ ଏତିକି ହେଲ୍ପ କରିପାରିବି, ଆପଣ ପ୍ଲିଜ୍ ସେତିକି ହେଲ୍ପ କରିବେ। କାହିଁକିନା ଆପଣଙ୍କର ଦରକାର ଆମକୁ ଅଛି। ଆପଣ ମାନେ ଟିକେ ଆମକୁ ହେଲ୍ପ କରନ୍ତୁ, ଆବଶ୍ୟକ ମାନେ ପଡ଼ିଛି।
ଯେମିତି ଭିଡ଼ିଓ କଲାବେଳେ ଆମେ ଟିକଟକ୍ କି ୟୁଟ୍ୟୁବ୍ ଯେଉଁଥିରେ ଭିଡ଼ିଓ କରୁଥିଲେ, ଆପଣ ଯେମିତି ଆମ ସାଥିରେ ସପୋର୍ଟ ଦେଇକି ରହିଥିଲେ, ଏଇଥିରେ ତାଠୁ କିଛି ପରିମାଣ ହେଲେ ସପୋର୍ଟ କରନ୍ତୁ। ମାନେ ସେଥିରେ ଯେତିକି ଏଥିରେ କୁହାହେଉନି ସେତିକି କରନ୍ତୁ। କିଛି ପରିମାଣ ହେଲେ ହେଇଗଲେ ଆମେ ଖୁସି ହେବୁ, ଆପଣଙ୍କ ଚିର ଋଣୀ ରହିବୁ।
ଆପଣଙ୍କର ମାନେ କିଛି କିଛି ସପୋର୍ଟ ନା ଆମକୁ ମାନେ ବହୁତ ଉପରକୁ ନେଇପାରିବ, ମାନେ ବହୁତ।
ଟାଇମ୍ରେ ଆମେ ଆପଣ ଯଦି ଆମକୁ ସପୋର୍ଟ କରିବା କଥା କହିବେ, ଆମେ ବି ସେମିତି।
ନିଶ୍ଚିନ୍ତ ସମସ୍ତଙ୍କୁ ଆମେ ତ ସପୋର୍ଟ କରି ଆସିଛୁ, ସପୋର୍ଟ ବି କରିଚାଲିବୁ। ସମସ୍ତେ କୁହନ୍ତି ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆପଣ ଯଦି ଏଇ ସମୟରେ ଆମ ପାଖରେ ସାହାଯ୍ୟ କରିବେ ନା, ତାହେଲେ ଆମେ ପୁରା ଯେତିକି ଭାଙ୍ଗି ପଡ଼ିଛନ୍ତି ଆକାଶ, ସେ ଟିକେ ଷ୍ଟ୍ରଙ୍ଗ ହେଇଯିବେ। କାହିଁକିନା କ'ଣ କରିବା, ମାନେ ପରିସ୍ଥିତି ତ ସମସ୍ତଙ୍କର ଭଲ ଖରାପ ଅଛି। ଦୟାକରିକି ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ପ୍ଲିଜ୍ କିଛି ନା କିଛି ନିଶ୍ଚିନ୍ତ ହେଲ୍ପ କରିବେ। ଆମର ସ୍କ୍ରିନ୍ ସାଇଡ଼୍ରେ ଆମେ ଫୋନ୍ପେ ଆକାଉଣ୍ଟ ନମ୍ବର ସବୁ ଦେଇଦେବୁ ତ।
ଡେସ୍କ୍ରିପସନ୍ରେ ବି ଦିଆହେଇଛି, ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଆପଣ ଇନଷ୍ଟାଗ୍ରାମରେ ବି ଦେଖିପାରିବେ। ସବୁଆଡ଼େ ସେୟାର ହେଇଯାଇଛି, ଆପଣମାନେ ଦେଖିବେ ଯାଇକି। ସତ କି ମିଛ ଆପଣଙ୍କୁ ଲାଗିଲା ପରେ, ଆପଣଙ୍କୁ ଯଦି ହୃଦୟରୁ କିଛି ଲାଗୁଛି,
ଆପଣଙ୍କ ଆତ୍ମାକୁ ଯଦି ଲାଗିବ କି ନାହିଁ ମୁଁ କିଛି ହେଲ୍ପ କରିପାରିବି, ତ ଆପଣ ନିଶ୍ଚିନ୍ତ ଆପଣଙ୍କ ସକ୍ଷମ ଯେତିକି ହେଲ୍ପ କରିବେ। ଆପଣଙ୍କ ହେଲ୍ପ ହିଁ ବହୁତ ମାନେ ଦରକାର ଅଛି ଆକାଶଙ୍କୁ।
ସେମାନେ ସବୁବେଳେ ତ ଆପଣଙ୍କୁ ମୋର ହସ ଦେଇଛନ୍ତି। ଆପଣ ଆଜି ଆପଣଙ୍କର କିଛି ଟାଇମ୍ ବାହାର କରିକି ଭିଡ଼ିଓଟା ଦେଖନ୍ତୁ। ଆଉ ଆପଣ ଭିଡ଼ିଓଟାକୁ ମାନେ ଆପଣ ଯଦି କିଛି ହେଲ୍ପ କରିପାରୁଛନ୍ତି, ନ କରିପାରୁଛନ୍ତି, ସେଥିରେ କିଛି ନାହିଁ, କିନ୍ତୁ ଭିଡ଼ିଓଟାକୁ ନିଶ୍ଚିନ୍ତ ସେୟାର କରିବେ, ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ପହଞ୍ଚେଇବେ। କାହିଁକିନା ୟାଙ୍କ ପାଖରେ ବହୁତ କମ୍ ସମୟ ଅଛି, ଅଧିକ ସମୟ ନାହିଁ ୟାଙ୍କ ପାଖରେ। ଆପଣ ଯଦି ଟିକେ ଭିଡ଼ିଓଟାକୁ ସେୟାର କରିବେ, ଏମିତି ଆଉ କିଛି ଲୋକଙ୍କ ପାଖରେ ପହଞ୍ଚି ପାରିବ। ହୁଏତ ଟଙ୍କା ଟଙ୍କାଠୁ 100 ଟଙ୍କା ହେଇପାରିବ, 100 100ରୁ 1000 ହେଇପାରିବ। ପ୍ଲିଜ୍ ଆପଣ ନିଶ୍ଚିନ୍ତ ହେଲ୍ପ କରିବେ, ସମସ୍ତଙ୍କୁ ଅନୁରୋଧ।
ସାଇଡ଼୍ରେ ସ୍କ୍ରିନ୍ରେ ଆମର ଡିଟେଲ୍ସ ଦିଆଯାଇଛି। ଆଉ ଟିକେ ଭିଡ଼ିଓଟା ଦେଖିଦିଅନ୍ତୁ। ବର୍ତ୍ତମାନ ବୋଉ କେଉଁ ଅବସ୍ଥାରେ ଅଛି ଟିକେ ଦେଖିଦିଅନ୍ତୁ। ଆପଣ ବିଶ୍ୱାସ ହେବ କି ନ ହେବ, ଦେଖିଦିଅନ୍ତୁ ଟିକେ ଭିଡ଼ିଓଟା। ଭିଡ଼ିଓ ଟିକେ ଦେଖିଲେ ଆଉ ଚିହ୍ନି ଦିଅନ୍ତୁ। ଆପଣ ଯଦି ଚିହ୍ନି ପାରୁନାହାନ୍ତି, ସେଠୁ ସ୍କ୍ରିନସଟ୍ ନେଇକି ଆପଣ ଜୁମ୍ କରିକି ଦେଖନ୍ତୁ। ଆଉ ଟିକଟକ୍ ଭିଡ଼ିଓ ବି ମୁଁ ଗୋଟେ ଦେଖାଉଛି। ଫେସ୍ଟା ମିଶାନ୍ତୁ, ଯଦି ବିଶ୍ୱାସ ବି ନ ହେଉଛି ଫେସ୍ଟା ମିଶାନ୍ତୁ, ତାପରେ ଯାଇକି ଆପଣ ସାହାଯ୍ୟ କରିବା କଥା ଭାବନ୍ତୁ। ଆମର ଡିଟେଲ୍ସ ଦିଆଯାଇଛି। ଆପଣ ଯେଉଁମାନେ ଯେଉଁଥିରେ ବି ଗୋଟିଏ ନମ୍ବର, ପେଟିଏମ୍, ଫୋନ୍ପେ, ଗୁଗଲ୍ pay ସବୁ ସେଥିରେ ଅଛି। ଆପଣ ଯାହା ଆକାଉଣ୍ଟ ନମ୍ବର ଦିଆହେଇଯାଇଛି ଡିସ୍କ୍ରିପସନ୍ରେ, ସ୍କ୍ରିନ୍ରେ ବି ଦିଆହେଇଯାଇଛି।
କାଲି ବି ମୁଁ ମୋ ଷ୍ଟାଟସ୍ଟେ ଦେଇଥିଲି, ବହୁତ ପିଲା ମାନେ ମୋତେ ହେଲ୍ପ କରିଥିଲେ, ତ ଖୁସି ଲାଗିଲା। ଆପଣମାନେ ବି ଏବେ ଡାଇରେକ୍ଟ ଆକାଶ ପଣ୍ଡାଙ୍କୁ ଛାଡ଼ିପାରିବେ, ତ ହେଲ୍ପ କରନ୍ତୁ ପ୍ଲିଜ୍। ଭିଡ଼ିଓଟାକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସେୟାର ମାନେ ଜଣଙ୍କର ହୁଏତ ଜୀବନ ବଞ୍ଚାଇ ପାରେ।
ଭଲ ହେଲା ପରେ ନିଶ୍ଚିତ ମୁଁ ଆଉ ଗୋଟେ ଭିଡ଼ିଓ ଦେଖେଇବି ମୋ ମା ଭଲ ହେଇଯାଇଛନ୍ତି କି ନାହିଁ। ଆପଣଙ୍କ ସହଯୋଗ ଯୋଗୁଁ ଯଦି ଭଲ ହେଇଯିବେ ଭଲ କଥା, ନହେଲେ ଭଗବାନଙ୍କ ଉପରେ।
ସବୁ ତ ସେଇ ଭଗବାନଙ୍କ ହାତରେ। ଆମେ କିଛି ଆମ କର୍ତ୍ତବ୍ୟ କରିଚାଲିବା ଆଉ କର୍ମ କରିଚାଲିବା, ଫଳକୁ କ'ଣ ଆଶା ରଖିବା କି? ତ ଆପଣ ବି କିଛି ସମୟ ଦିଅନ୍ତୁ, ଆଉ କିଛି କର୍ମ ଆପଣଙ୍କ ଭାଗ୍ୟରେ ଯାହା ଅଛି ସେ ଆମକୁ ଆକାଶଙ୍କୁ ପ୍ରଦାନ କରନ୍ତୁ। କାହିଁକିନା ଆପଣଙ୍କର କିଛି ନା କିଛି ନିଶ୍ଚିନ୍ତ କାମରେ ଆସିବ। ହୁଏତ ମାନେ ମେଡ଼ିକାଲରେ ପଡ଼ିଲା ମାନେ ଖାଇବାଠୁ ଧରିକି ପାଣିଠୁ ଧରିକି ସବୁ ଖର୍ଚ୍ଚ ଅଛି। ଆପଣଙ୍କର ତ ଗୋଟେ ପଇସାଟା ମାନେ ଜଣଙ୍କର ଜଣଙ୍କର ପାଣିରେ ବି ତ ଆସିପାରିବ ନା, ଖାଇବାରେ ବି ତ ଆସିପାରିବ ନା। ଆମେ କ'ଣ ଏତେ ବଡ଼ ଆମାଉଣ୍ଟ ସମସ୍ତେ ଦେଇପାରିବା? ତାଙ୍କର ଏତେ ଖର୍ଚ୍ଚ ହେବ, ସେ ବୁଝିବେ। ଆମେ କିଛି ହେଲ୍ପ କରିବା।
ବିନ୍ଦୁଏ ବିନ୍ଦୁଏ ଜଳରେ ସାଗର ସୃଷ୍ଟି ହେଇଛି, ତ ଆପଣ ସେ ବିନ୍ଦୁଏ ବିନ୍ଦୁଏ ହିଁ ସାହାଯ୍ୟ କଲେ ଢେର। ଆମର ସାଗର ଦରକାର ନାହିଁ, ଛୋଟ ପୋଖରୀଟେ ବି ହେଲେ ଚଳିବ। ତ ସେ ଅନୁସାରେ ଆପଣ ଯାହା ବି ହେଲ୍ପ କରିବେ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ବେଶୀ ସମୟ ନେବୁନି, ଆସୁଛୁ।